ନାରାୟଣ ନାରାୟଣ କହି ପହଞ୍ଚିଲା ପରେ ଦୈତ୍ୟରାଜ ଶିରୋମଣି ପ୍ରଣାମ କଲା ଦେବର୍ଷି। ସମୟ ବାପା ହେଇ ଆସିଲା, ଶୀଘ୍ର ଶୀଘ୍ର ଚାଲ।
ଦେବର୍ଷି, ତ୍ରିକାଳ ବିଜୟୀ କଂସର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ବାପାଲୋ, ନିଶ ଏଇ ନୟାଗଡ଼ ଚିତ୍ରାଳୟରୁ ନେଇଛି।
କେତେ କାର୍ଯ୍ୟ ଆଗମନ ପୁରକୁ ମୋହର, କହିପାରିବ କି ବ୍ରହ୍ମାଙ୍କର ପୁଅ? ଟାଣା ଟାଣା ବଦଉନୁ କିରେ?
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସିଛି ମଥୁରା ନରେଶ।
ତାମାନେ ତମେ ଆଜି ପର୍ଯ୍ୟନ୍ତ ପାଇପାରିନ?
କଣ?
ସୁଭଦ୍ରା ଯୋଜନା।
ତୁମେ ମରିବ। ହଁ, ମୁଁ ଦେବର୍ଷି।
ଦେବର୍ଷି,
ତୁମେ ମରିବ।
ମୁଁ ମରିବି?
ତିନୋଟି ଜାଗତିକ ଶକ୍ତି ବିନ୍ଧ୍ୟା କୂଳରେ ମୁଁ ଦେଖିକିରି ଆସିଲି, ତୁମକୁ କେହି ବଞ୍ଚେଇ ପାରିବେନି। ତୁମ ମୃତ୍ୟୁର ଉପତ୍ୟକାରେ ଦଣ୍ଡାୟମାନ। କଣ ନମ୍ର ହେଇକି ପଡିଗଲୁ ମୋ ପାଦ ତଳେ? କେହି ରଖିପାରିବେନି, ତୁମେ ମରିବା ନିଶ୍ଚିତ। ହଁ, ମୁଁ ଦେବର୍ଷି।
ଝିଅ ତିନିଟା ଜନ୍ମ ହେଇଗଲେ।
ଦେଖିକିରି ଆସିଲି ବିନ୍ଧ୍ୟା କୂଳରେ, ବାପା ଦେଖିଛ, ମୁଁ ବଞ୍ଚେଇ ପାରିବିନି।
ଚେଷ୍ଟା କର।
ବଞ୍ଚିବା ପାଇଁ ତୁ କାହିଁ ଏତେ ବିକଳ?
ମୋର ମରିବା ପାଇଁ ଭୟ ନାହିଁ।
ନିଶୁକୁ ଏମିତି କରିଦେ।
ହଁ, ତମେ ସଜେଇ ଦିଅ।
କାହିଁକି ତୋର ବଞ୍ଚିବା ପାଇଁ ଏତେ ବିକଳ?
ଦେବର୍ଷି,
କହ, କାହିଁକି ବଞ୍ଚିବାକୁ ଚାହୁଁଛୁ?
କେବଳ ମୋ ସ୍ତ୍ରୀ ପାଇଁ।
ତୋ ସ୍ତ୍ରୀ କଣ କରିଛି?
କାଲି 500 ଟଙ୍କାର କାଚ ଲଗେଇଛି। ମୁଁ ମରିଗଲେ ସେ ଗେଇତେ ଭାଙ୍ଗିବ।
ଆଉ କଣ ଅଛି ତୋର ମନରେ ଅଫସୋସ?
ଧାନ ରହିଛି।
କଟା ପାଚିନି?
ନା।
କାଟିବୁ?
କାଟିବି।
ଆଁ?
ମଣ୍ଡିରେ ଦେବି।
ପଇସା ଆଣିବୁ?
ଟଙ୍କା ଥୋଇବି।
ତାପରେ ତ ମୁଗ ବୁଣିବୁ।
ତାପରେ ମୁଗ ବୁଣି ସେ ପାଠ ମରିବି।
ମରିବୁ, ତୋତେ କେହି ରକ୍ଷା କରିପାରିବେନି।
ନାଇଁ।
କାହିଁ ତ ବସା ଘରେ ଟିକେ ଚିପଉନୁ?
ସେଠି କିଏ ଦେଖିବ?
ଚୁପ୍ ଚୁପ୍। ଯୋଉଦିନ ଗାମୁଛା ଫାମୁଛା ଖଣ୍ଡେ ଦେବି, ଟିକେ ଚିପି ଦବ। କମ ବଦମାସି କିଏ ଜାଣିଛ?
ହାତ ଦେଖା, ବେକ।
ବଞ୍ଚିବୁ, ଗୋଟେ ଉପାୟ ଅଛି। କହିଲା, ପାରିବୁ ଯେବେ ତିନି
କନ୍ୟା ଗୋ।
ଆରେ ନଥିବେ ବିଷେତର। ପାରିବୁ, ପାରିବୁ ଯେ ତିନିଟା ଯାକ ଝିଅକୁ ଯଦି ମାରିଦବୁ, ତୁ ତ ହବୁ ଅମର। କଂସ ଗର୍ଜନ କଲା, କହିଲା, ଦେବର୍ଷି, ଆପଣ ବାବାଜୀ ଲୋକ ଯାଆନ୍ତୁ। କହିଲା, ପୁତନା ନାମ୍ନୀ ଦୈତୁଣୀ କି ଡାକିଲା, ଏ କାମ ତୁ କରିବୁ, ଏ କାମ ତୁ କରିବୁ। କହିଲା, ପୁତନା ଲୋ, ଏ ଶୀଘ୍ର ଦୌଡ଼ିଆ, ଏ ପୁତନା, ଶୀଘ୍ର ଶୀଘ୍ର ଆ ପୁତନା, ଆ, ପୁତନା ଲୋ, ପୁତନା, ତୁ ମୋ ଭଉଣୀ ନା? ଏ ତୁ ଯଦି ହବୁ ମୋ ଭଉଣୀ, ମୁଁ ତୋର କଣ ହେବି?
ମୋ ଦିଅର ହବୁ।
ଆଉ କଣ ସେ ପୁରା ହିସାବ ପୁରା ସାଜିକି ରଖିଛି।
ପାଠ ତ ପଢେଇଲୁ।
ଏଇ ପୁତନା, ଇଏ ଭାଇ କହିଁ ମୋ ଉପରୁ ଚଢି ଆସା। ଆଚ୍ଛା, ତୁ ଯଦି ହବୁ, ମୁଁ ଯଦି ହେବି ତୋ ଭାଇ, ତୁ ମୋର କଣ ହବୁ?
ତୋ ଶଳା ଭାଉଜ।
କାଇଁ ଭାର୍ଯ୍ୟା ହଉନୁ? ଚୁପ୍ ଚୁପ୍। ମୁଁ ଯଦି ତୋ ଭାଇ, ମୁଁ ଅଳ୍ପ ଦିନ ପରେ ମରିବି।
କାହିଁ ତୋତେ କରୋନା ହେଇଛି?
ଦେବର୍ଷି ନାରଦ କହିଲେ, ତିନୋଟି ଜାଗତିକ ଶକ୍ତି ବିନ୍ଧ୍ୟା କୂଳରେ, ସେ ତିନୋଟି ଝିଅକୁ ଯିଏ ମାରିଦବ ମୁଁ ବଞ୍ଚିବି। ତୁ ପାରିବୁ?
ମୋ ବାଁ ହାତରେ ଖେଳ।
ଅଭୟ ଦେଇ ଭାଇ ପାଦ ଧୂଳିକୁ ମୁଣ୍ଡରେ ମାରି କହିଲା, ମୁହୂର୍ତ୍ତେକରେ ସେ ତିନିଟା ଝିଅକୁ ମାରିଦେବି। ବ୍ୟୋମ ମଣ୍ଡଳରେ ଉଡି ଉଡି ଯେତେବେଳେ ଯାଏ, ତିନିଟା ଝିଅ ପାଖରେ ପହଞ୍ଚି, ଏ ଗେଡୁଆ ମାରିବ କଣ, ତା ଆଖିରୁ ଧାର ଧାର ଲୁହ ବହିଗଲା। ତାର ମନେ ପଡିଗଲା ସତ୍ୟ ଯୁଗର କଥା, ଆଉ ସମୟ ନାହିଁ କହିବାକୁ। କହିଲା, ମୁଁ ଯଦି ୟାକୁ ମାରିଦେବି, ମୋ ପ୍ରଭୁ ଆସିପାରିବେନି। ମୁଁ କୋଳରେ ଧରିବି କାହାକୁ, କ୍ଷୀର ଦେବି କାହାକୁ? ମୋ କୋଳରେ ସେ ଥିବେ, ମୁଁ କ୍ଷୀର ଦଉଥିବି, ବିଷ ବୋଳା କ୍ଷୀରକୁ ପିଇବେ ପ୍ରଭୁ, ମୁଁ ମରିବି। ସେଇ କଥା ପ୍ରଥମ ଦିନ ପଚାରିଥିଲି, ଜଣେ ବିଷ ଦେଲା ଯିଏ ସିଏ ମଲା, ବିଷ ପିଇବା ଲୋକ ମଲା। ଏଇ କଥା ବିଚାର କରି ତିନିଟା ଝିଅକୁ ଉଠେଇଲା, କହିଲା, ନ ମାରିଲେ ତ ମୋ ଭାଇ ମାରିଦବ। ଅନନ୍ତ ଆକାଶରେ ଉଡି ଉଡି ଗଲାବେଳେ ଯମୁନା ନଦୀରେ ଦୁର୍ବାସା ଋଷି ସ୍ନାନ କରିସାରି ଜଳ ବଧାଞ୍ଜଳିରେ ସୂର୍ଯ୍ୟଙ୍କୁ ପାଣି ଦବା ପାଇଁ ଯାଉଛନ୍ତି, ଦେଇନାହାନ୍ତି। ପୁତନା ଆଖି ଲୁହ ପଡିଗଲା। ଚମକ ପଡ଼ିଲା ଦୁର୍ବାସା, ଭାଙ୍ଗିଦେଲେ ବଧାଞ୍ଜଳି ଜଳ, ଅପବିତ୍ର କରିଦେଲୁ ମୋ ପାଣିକି।
ଉର୍ଦ୍ଧ୍ୱକୁ ଯେତେବେଳେ ଚାହାନ୍ତି, ଇଏ ଦ୍ୱିତୀୟ ରୁଦ୍ର ରୂପୀ ଦୁର୍ବାସାଙ୍କର ନେତାଗ୍ନି ଉର୍ଦ୍ଧ୍ୱକୁ ଉଠିଲା। ପୁତନା କହିଲା, ମୁଁ ମରିଗଲେ ଚିନ୍ତା ନାହିଁ, ତିନିଟା ଯାକ ଝିଅ ମରିଗଲେ ଆସିପାରିବେନି ଠାକୁର ମୋର ପୃଥିବୀ। ସେଠି ରବି ସୂତା ଝାମ୍ପ ଦେଲା, ରବି ସୁତ ଝାମ୍ପ ଦେଲା, ଆରେ ପୁତନା ତିନି କନ୍ୟା ତିନି ସ୍ଥାନ, ତିନି କନ୍ୟା ତିନି ସ୍ଥାନ ପଡ଼ିଲେ। ତିନିଟା ଝିଅକୁ ଧରିକି ରବି ସୂତା କହିଲେ ଯମୁନାକୁ ଝାମ୍ପ ଦେଲା। ତିନିଟା ଯାକ ଝିଅ ତିନିଟା ଜାଗାରେ ପଡ଼ିଲେ। ପ୍ରଥମ କନ୍ୟା ପଡ଼ିଲା ବିଦର୍ଭ ନବରେ, ଦ୍ୱିତୀୟ କନ୍ୟା ପଡ଼ିଲା, ତୃତୀୟ କନ୍ୟା ପଡ଼ିଲା। ପ୍ରଥମ ଝିଅ ପଡ଼ିଲା ବିଦର୍ଭ ରାଜ୍ୟରେ, ପାଇଲେ ରାଜା ଭୀଷ୍ମଙ୍କ ନାଁ ଦେଲେ ରୁକ୍ମିଣୀ। ଦ୍ୱିତୀୟ କନ୍ୟା ପଡ଼ିଲା ଗୋବର୍ଦ୍ଧନ ପାଦ ତଳେ, ପାଇଲେ ଗୋବର୍ଦ୍ଧନ ମଲ୍ଲ, ଝିଅ ନାଁ ଦେଲେ ଚନ୍ଦ୍ରାବଳୀ। ତିନି ନମ୍ବର କନ୍ୟା ପଡ଼ିଲା ଗୋପପୁର ଜାବଟ ଗ୍ରାମରେ। ସେ ଗ୍ରାମ ଗୋପପୁରରେ ଦି ଜଣ ରାଜା, ନନ୍ଦ ଆଉ ବୃଷଭାନୁ। ବୃଷଭାନୁକୁ ତଡ଼ି ଦେଇଥିଲା ଭୟ ଦେଖେଇ କଂସ, ନନ୍ଦ ତାଙ୍କୁ ରକ୍ଷା କରିଥିଲେ। ବୃଷଭାନୁ ତାଙ୍କ ସ୍ତ୍ରୀ କୀର୍ତ୍ତିଦା ଥିଲେ, ପୁଅ ଝିଅ ନଥିଲା। ସବୁଦିନେ ଶିବର୍ଚ୍ଚନା କରିବା ପାଇଁ କୀର୍ତ୍ତିଦା ଯାଆନ୍ତି ପାଣି ମୁନ୍ଦେ ଆଣିବାକୁ। ସବୁଦିନ ପରି ଯେତେବେଳେ ପାଣି ଆଣିବାକୁ ଯାଆନ୍ତି, ଦେଖିଲେ ତୃତୀୟା କନ୍ୟା ସେଇ ପୁଷ୍କରିଣୀର ପଦ୍ମ ଭିତରେ ପଡ଼ିଛି। ସେ ଭାରି ଚାଲାକ ଗାୟକ। ଯଦି କହିବେ ସନା ଦାସ ବାବୁ ଫୁଲ ଭିତରେ କେମିତି ପଇଲା ଝିଅ? ଭାଇ, ବ୍ରହ୍ମା ଯେମିତି ଫୁଲ ଭିତରେ ରହୁଥିଲେ, ଲକ୍ଷ୍ମୀ ଯେମିତି ରହୁଥିଲେ, ସିଏ ଝିଅ ସେମିତି ରହିଥାଏ। ତେଣୁ କାହିଁ ହଉଛୁ ଗାଈ ଫିଟିଗଲା ଭଳିଆ ବା। ତୁ ଏତେ ଆଞ୍ଚ ହିଟ୍ କରନା, ତୁ ଭେଇବ ତ ଦେଖିଲା ବେଳକୁ ମୋ ବ୍ରହ୍ମ ଛୁଉଛି। ତାଙ୍କ ବସା ଘରୁ କାହିଁକି ଯାଉ? ଚୁପ୍, ଗୋଳମାଳ କରନା, ଥକ୍କା ମାରିଦେବି କାଲି ଯଦି ତାଙ୍କ ବସା ଘରକୁ ଯାଉଛୁ। ଏ ପୁଅ, ଯେତେବେଳେ ପଦ୍ମ ଫୁଲ ଭିତରେ ସେ ଝିଅକୁ ଦେଖିଛନ୍ତି, ଶିବଙ୍କର ଅପାର କରୁଣା ବଳରେ ଦିବ୍ୟ କନ୍ୟା ପାଇଛନ୍ତି ବୋଲି ଖୁସିରେ ନେଇକି ଘରେ ପହଞ୍ଚିଲେ, ଶିବଙ୍କୁ ଅର୍ଚ୍ଚନା କରି। ଦେଖନ୍ତୁ ଆଜ୍ଞା, ମାତ୍ର ଆଉ ମୁଁ ଆମର ଆରମ୍ଭ ହେଇଥିଲା 6:10, 10:10ରେ ଆମେ ଛାଡ଼ିଛୁ। ମୁଁ କେବେ ବ୍ୟତିକ୍ରମ କରିବିନି। ଯଦି 2 ମିନିଟ୍ ଗଡ଼ିଗଲା, ବଡ଼ ଭାଇ ମୁଁ ସାନ ଭାଇ ଚଳିବ, କିଛି ଅଡୁଆ ନାହିଁ। ଏ ପୁଅ, ତୁ ଆଉ ସେମିତି ଆଜ୍ଞା ଆଜ୍ଞା ହନ, ଭାରିଆ ଦେହ ଉଲୁସି ଉଠୁଛି। ଆଉ ପୁଅ ଇଏ ପହଞ୍ଚିଲେ ବୃଷଭାନୁ ପାଖରେ। ଯୋଗ୍ୟ ରାଜା ବୃଷଭାନୁଙ୍କ ପରି ନାହାନ୍ତି। କହିଲେ, ନାଇଁ କୀର୍ତ୍ତିଦା, ଆମେ ଆଶ୍ରିତ ନନ୍ଦ ରାଜ୍ୟ, କାଳେ କୋଉ ମାର ଇଏ ଝିଅ ହେଇଥିବ, ତୁମେ ନନ୍ଦଙ୍କୁ ଦେଇଦିଅ, ନନ୍ଦ ଡିଙ୍ଗୁରା ବଜେଇବେ। ସେ ଦେଇଦେଲେ ଝିଅକୁ ନନ୍ଦଙ୍କୁ। ରାଜା ଡିଙ୍ଗୁରା ବଜେଇଲେ ନନ୍ଦ। କେଉଁ ମା ତାକୁ ତ ଜନ୍ମ ଦେଇନି, ନବ କିଏ? କାଛୁଆ ନା ପଥ। ନନ୍ଦ ହାତ ଯୋଡ଼ି ଦେଲେ, କହିଲେ, ଲୋ ମା, ଶିବଙ୍କର ଅପାର କରୁଣା ବଳରେ ତୁମର ଐକାନ୍ତିକ ଭକ୍ତି ପାଇଁ ଶଙ୍କର ଭଗବାନ ଇଏ ଜାଗତିକ ଶକ୍ତି ଦେବକନ୍ୟାକୁ ତୁମକୁ ଦେଇଛନ୍ତି। ଇଏ କନ୍ୟାର ଅଧିକାରିଣୀ କେବଳ ଏକମାତ୍ର ତୁମେ। ନିୟମ କାହିଁକି ତୋ ନିଜ ତ ଭାଇ ବୋଉ ଜାବୁଡାଟେ ପକେଇଲା, ଭାରି ଦେଖେଇ ହଉଛି ଏଠି ଆଦର୍ଶ। ପକେଇଦେଲେ କନ୍ୟା। ଝିଅଟିକି ନେଲା କୀର୍ତ୍ତିଦା, ସୁଖ ନାହିଁ, ଖୁସି ନାହିଁ। 3 ଦିନ ହେଲା ସେ ଝିଅ କିଛି କ୍ଷୀର ଖାର ପାଟିକି ନଉନେଇ, ଆଖି ଖୋଲୁନି। ଗୋଟେ ପଦ ଶୁଣଉଛି ଆପଣମାନଙ୍କର ଅଭିମନ୍ୟୁ ସାହିତ୍ୟ, 3 ପଦରୁ ଗୋଟେ ପଦ ଶୁଣୁଛି, ଆଉ ବେଳ ନାହିଁ ବାପା। ଏହାର ଲୟ ଟିକେ ଅଲଗା ପ୍ରକାର ହବ, ସେ ଲୟ ବେଳେ ତୁମେ କେହି ଧରିବନି ବାପା। ଆଜି ଏ ଝିଅ 3 ଦିନ ହେଲା ଆଖି ବୁଜିଛି, ମନ ଦୁଃଖରେ ଅଛନ୍ତି କୀର୍ତ୍ତିଦା। କହିଲା, ତ୍ରିରାତ୍ର ନେତ୍ର ଇଏ ବିମୁଦ୍ରିତ ହେବାରେ ଜନକ ଜନନୀ ଚିନ୍ତିତ, ଆଉ ଏ ଜନକ ଚିନ୍ତିତ।
ଜନକ ଜନନୀ ଚିନ୍ତିତ।
ଜାଣି ପାଉନ ମା ଝିଅଟି 3 ଦିନ ହେଲା ଆଖି ଖୋଲୁ ନେଇ। ପୌର୍ଣ୍ଣମାସୀ ଜାଣିକି ଯଶୋଦାଙ୍କ ନିକଟରେ ପହଞ୍ଚି ମା ଯଶୋମତୀ କ୍ଷୀର ଦଉଥିଲେ କୃଷ୍ଣକୁ। ଦୟାମୟୀ ଯଶୋମତୀ ଶୁଣିକି କୃଷ୍ଣ ଭଗବାନଙ୍କୁ କାଖରେ କାଖେଇଛନ୍ତି, ଦୌଡ଼ିକି ଆସି କହିଲେ, କଣ ହେଲା? ଇଏ ଝିଅ କ୍ଷୀର ଖାର ଖାଉନାହିଁ। ବାଁ କାଖରେ ଭଗବାନ କୃଷ୍ଣଙ୍କୁ କ୍ଷୀର ଦଉଥିଲେ ସାରମାନ, ତାକୁ ଡାହାଣ କାଖକୁ ଟାଣି ଆଣି ଭଗବାନ କୃଷ୍ଣ ନାରାୟଣ ଯଶୋଦାଙ୍କ ବାମ ପଟ ବକ୍ଷଜରୁ କ୍ଷୀର ଖାଇଥିଲେ, ଅଧରାମୃତ ଲାଗିଛି। 3 ଦିନ ହେଲା ଯୋଉ ଝିଅ କ୍ଷୀର ଖାର ପାଟିରେ ନେଇ ନାହିଁ, ଏ ବାପା, ସେଇ ଝିଅକୁ ବାଁ କାଖରେ ବସେଇଛନ୍ତି ଯଶୋମତୀ, ଡାହାଣ କାଖରେ ବସିଛନ୍ତି ଭଗବାନ କୃଷ୍ଣ ନାରାୟଣ। ପୁଅ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। 3 ଦିନ ହେଲା ଯୋଉ ଝିଅର କ୍ଷୀର ଖାର ପାଟିକି ଦେଇ ନଥିଲା, ଆଖି ଖୋଲୁ ନଥିଲା, ସେ ଝିଅ ପାଟିରେ ଯେତେବେଳେ ଭରି ଦେଇଛନ୍ତି ସେ ବକ୍ଷ ଯୋଗୁ, କୋଉ ବକ୍ଷଜ ନା ଯୋଉ ବକ୍ଷଜରୁ କ୍ଷୀର ଖାଉଥିଲେ ଭଗବାନ କୃଷ୍ଣ, ଅଧରାମୃତ ଲାଗିଛି। ଗେଡୁଆ ଦି ପାଟି ଖୋଲି ଯାଇଛି, ଦି ଢୋକ ଅମୃତ ପିଇ ଦେଇଛନ୍ତି। ପୁଅ, 3 ଦିନର ମୁଦ୍ରିତ ଚକ୍ଷୁ ଧୀରେ ଧୀରେ ଖୋଲି। ଆରେ ଇଏ 3 ଦିନ ହେଲା କାହିଁକି ଏ ଝିଅ ଆଖି ବୁଜିଥିଲା? ନାଇଁ ରେ, ତାଙ୍କର ପ୍ରିୟ ସୁହୃଦ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବ ପ୍ରଥମେ ନା, ଆଖି ବୁଜି ଦେଇଥିଲା। ଯେତେବେଳେ ଦି ଢୋକ ଅମୃତ ପିଇ ଦେଇଛି, ଡାହାଣ କାଖରେ ବିଶ୍ୱ ଚିନ୍ତାମଣି କଲ୍ୟାଣ କଳ୍ପଦ୍ରୁମ ନାରାୟଣ, ବାଁ ପଟରେ ଅଛନ୍ତି ମା କଲ୍ୟାଣମୟୀ। ଏ ବାବୁ, ଏ ସେଇଆଙ୍କୁ ଅପେକ୍ଷା କରିଥିଲା। ସେ କିଏ? କଲା ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ମୁଁ ଦେଖିବି ତୁ ଦକ୍ଷ ପାଳିଆ, ଇଏ କୋଉ ସ୍ୱର ଯଦି କହିଦବୁ ମୁଁ ଜାଣିବି ଗୀତଟା ବୋଲି ସାର୍।
ମୁଁ ଖୋର୍ଦ୍ଧାରୁ ଆସି ଛାଡ଼ିବି।
କଲାୟ ବ୍ୟକ୍ତ ଲୀଳାକୁ ବ୍ୟକ୍ତ ବାପାରେ କର ବତରି, ହେ କୃଷ୍ଣ ହେ ଗୋବିନ୍ଦ,
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆଦି
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ,
ହେ କୃଷ୍ଣ ହେ ଗୋବିନ୍ଦ।
ତୋ ଆଖି ମୋ ଆଇନା।
ଆରେ ଧରିଥିଲା ତ ଆଇନା ନା ପାନିଆ?
ଏ ବିଷୟରେ ବହୁତ ଜ୍ଞାନ।
ପୁଅ, ବିଶ୍ୱ ଚିନ୍ତାମଣି କଲ୍ୟାଣ କଳ୍ପଦ୍ରୁମ କୃଷ୍ଣଙ୍କୁ ଦେଖିକି ଆଖି ଖୋଲିଲା। ଦୁର୍ବାସା ଜାତକ ବିଧି ସିଦ୍ଧି ମନ୍ତର ରଶ୍ମି ଅଗ୍ନି ବୀଜ ଅଧିକ ହେତୁ। ଅଭିମନ୍ୟୁ କହିଲେ, ଇଏ ରାଧିକା ନାମକୁ ଇଏ ଦେଲେ ତ ଯେମିତି ମା ଅଗ୍ନିଭୂତରୁ ସୃଷ୍ଟି, ଇଏ ପଣ୍ଡିତେ ସୃଷ୍ଟି କିଏ? ରାଧା ସେମିତି ସୃଷ୍ଟି, ରୁକ୍ମିଣୀ ସେମିତି ସୃଷ୍ଟି, ପୁଅ ଚନ୍ଦ୍ରାବଳୀ ସେମିତି ସୃଷ୍ଟି।
ତାହେଲେ କୃଷ୍ଣଙ୍କର କଣ ହେବେ?
ରାଧା କୃଷ୍ଣଙ୍କର କଣ ହେବେ?
ମୁଁ କହିପାରିବିନି।
ତୁ ଜନ୍ମ ହେଲୁ କାଠୁ?
ମୋ ବୋଉଠୁ।
କଣ ଖାଇଲୁ?
କ୍ଷୀର।
କେତେ ଦିନ?
8 ମାସେ।
ତାପରେ କଣ ଖାଇଲୁ?
ଗାଈ କ୍ଷୀର।
ଗାଈକି କଣ ଡାକିଲୁ?
ମା ଡାକିଲି।
ଗାଈ କ୍ଷୀର କେତେ ଦିନ ଖାଇଲୁ?
ସେଇ 8 ମାସେ।
କଣ ଡାକିଲୁ? କଣ ତାପରେ କଣ ଖାଇଲୁ?
ଭାତ।
ଭାତ କୋଉଠୁ ଆଇଲା?
ହାଣ୍ଡିରୁ।
ହେଁ?
ହାଣ୍ଡିରୁ।
ଭାତ କୋଉଠୁ ଆଇଲା?
ହାଣ୍ଡିରୁ ଆଇଲା।
ହାଣ୍ଡିକି ଭାତ କୋଉଠୁ ଆଇଲା?
ଚାଉଳରୁ।
ଆଚ୍ଛା, ଚାଉଳ କୋଉଠୁ ଆଇଲା?
ଧାନରୁ।
ଧାନ କୋଉଠୁ ଆଇଲା?
ବସ୍ତାରୁ।
ଆଉ ତୁ ରହ, ସେ ତ କହୁଛି କହିବ, ତୁ କାହିଁ କହୁଛୁ? ହେଁ?
ତମ ସାଙ୍ଗ ସାଙ୍ଗ।
ର।
ବସ୍ତାରୁ।
ବସ୍ତାରୁ ଗୋଳମାଳ କନା ର, ତୁ ବେଶୀ ଜଙ୍ଗ ଜଙ୍ଗାଇ ହଉଛୁ। ଧାନ ଆଇଲା।
ବସ୍ତାରୁ।
ବସ୍ତାକୁ ଧାନ କୋଉଠୁ ଆଇଲା?
ଖଳାରୁ।
ଖଳାକୁ କୋଉଠୁ ଆଇଲା?
ବିଲରୁ।
ବିଲ ଦେଲା ଧାନ, ଧାନରୁ ହେଲା ଚାଉଳ, ଚାଉଳରୁ ହେଲା ଭାତ। ବିଲୁକୁ କହିଲୁ
ନାଟିମା।
ର ବାପା ପାଟି କନା।
ହଁ, ତାଙ୍କ ଗାଁ ତାଙ୍କୁ ଛାଡ଼ି।
ତେଣୁ ପ୍ରଥମେ ଖାଇଲୁ ମା କ୍ଷୀର, ଦ୍ୱିତୀୟରେ ଖାଇଲୁ ଗାଈ କ୍ଷୀର, ଭାତ ଖାଇଲୁ ଦେଲା ମାଟି।
କ୍ଷୀର।
ଇଏ ତିନି ଜଣ ମା ନୁହଁ?
ପ୍ରଥମେ ହେଲା ମା।
କହିଲା ମାତା ଗାଭୀ ଭୂମି ଇଏ ତିନି ଜନନୀ ରଖନ୍ତି ମାନବ ପ୍ରାଣ।
ରଖନ୍ତି ମାନବ ପ୍ରାଣ।
ତାଙ୍କ ସେବା ପୂଜା ଅରଚନାରେ।